ଟେଡି ଡେକୁ ନେଇ ମୋର ଉତ୍ସାହ। କୁହନ୍ତି, ମଜବୁତ ସମ୍ପର୍କ ଆଉ କଡ଼ା ଚା ଧୀରେ ଧୀରେ ତିଆରି ହୁଏ। ସେଇ ଚେଷ୍ଟାରେ ତ ମୁଁ ବି ଥିଲି। ପାଣି ଗରମ ହେଇସାରିଥିଲା, ଅଦା ଅଳେଇଚ କୁଟା ହୋଇସାରିଥିଲା। ଠିକ୍ ଚା ପତି ପକେଇବା ବେଳକୁ ତା ଫୋନ୍ ଆସିଲା। ହ୍ୟାଲୋ, କ'ଣ କରୁଛ?
ମୋର ଚା ପିଇବାକୁ ଇଚ୍ଛା ହେଉଛି।
ହେଲେ ତମକୁ ତ ଚା ପସନ୍ଦ ନୁହଁ। ସେ କଥା ମଝିରୁ ଛଡ଼େଇ କହିଲା,
ତମ ପାଖରେ ମୋ ପାଇଁ 15 ମିନିଟ୍ ବି ଅଛି? ନହେଲେ ମୋ ମୁଡ୍ ଚେଞ୍ଜ ବି ହୋଇପାରେ।
ହଁ, ହେଲେ ଆଉ କିଛି କହିବା ଆଗରୁ ସେ ଫୋନ୍ କାଟି ସାରିଥିଲା। ଆଉ ପ୍ରଥମେ ଅଦା, ତାପରେ କ୍ଷୀର ମିଶାଇଥିବାରୁ ମୋ ଚା କ୍ଷୀର ବି ଫାଟି ସାରିଥିଲା। ଝିଅମାନେ ସିନା ସଜ ହେବାକୁ ସମୟ ଲଗାନ୍ତି, ପୁଅଙ୍କର କ'ଣ ଅଛି? ହାତରେ ଯୋଉ ଡ୍ରେସ୍ ପଡ଼ିଲା ପିନ୍ଧି ଟିକେ ଡିଓ ଲଗେଇ 7 ମିନିଟ୍ ପଳେଇଲା। ତେଣୁ ଫୁଲ୍ ସ୍ପିଡ୍ରେ ଗାଡ଼ି ଚଲେଇ ପହଞ୍ଚିଗଲି ତା ହଷ୍ଟେଲ ସାମ୍ନାରେ। ହଁ, ସେ ଟିକେ ବାୟାଣୀ, କିନ୍ତୁ ଆଜି ବି ପିଲାଙ୍କ ପରି ତାର ଟେଡି ପସନ୍ଦ। ତେଣୁ ବାଟରେ ଯାଉ ଯାଉ ପାଖ ଦୋକାନରୁ ଛୋଟ କୁନି ଲାଲ ରଙ୍ଗର ଟେଡିଟେ ନେଇ ପହଞ୍ଚିଗଲି। ଫୋନ୍ ଲଗେଇଲି ତାକୁ। 5 ଥର ଫୋନ୍ କାଟିଲା, ପରେ ଉଠେଇଲା ସେ। ମୁଁ
କେତେ ଟାଇମ୍ ହେଇଛି କହିଲ?
ଉପ୍ସ, ଘଡ଼ି ଦେଖିଲି, 5 ମିନିଟ୍ ଲେଟ୍। ସରି, ସେ ଟିକେ ଟ୍ରାଫିକ୍।
ତମେ ଚାନ୍ସ ମିସ୍ କଲ, ଘରକୁ ଫେରିଯାଅ, ମୋ ମୁଡ୍ ଅଫ୍ ହେଇଗଲା।
Hello, please. ମୁଁ କିଛି କହିବା ଆଗରୁ ଫୋନ୍ ଡିସ୍କନେକ୍ଟ ହେଇସାରିଥିଲା। ତାପରେ ମୋ 42ଟା ଫୋନ୍କୁ କାଟିବା ପରେ 43 ନମ୍ବର କଲ୍କୁ ରିସିଭ୍ କଲା। ତରତର ହୋଇ ଗୋଟିଏ ନିଶ୍ୱାସରେ କହିଗଲି ସବୁ। ଶୁଣ, ଫୋନ୍ ରଖିବନି, ଭୁଲ ହେଇଯାଇଛି। କାନ ଧରି ବସ୍ ହୁଟ୍ ହେଉଛି, ଆଉ ଦେଖିବା ପାଇଁ ତମକୁ ବାହାରକୁ ଆସିବାକୁ ହେବ। ଆଉ ପୁଣି କିଛି ନ କହି ଫୋନ୍ କାଟିଦେଲା। ଆସିବ ନା ନାଇଁ ନ ଜାଣି ସେମିତି ଅପେକ୍ଷା କରିଥାଏ ତା ହଷ୍ଟେଲ ସାମ୍ନାରେ। 5 ମିନିଟ୍, 15 ମିନିଟ୍, 45 ମିନିଟ୍ ପରେ ଓ ଫାଇନାଲି ଦେବୀ ମାମୁନଙ୍କ ଦର୍ଶନ ମିଳିଲା। ଅନ୍ୟ ଝିଅଙ୍କ ଭଳି ନୁହଁ ସେ, ଭାରି ସିମ୍ପଲ ଆଉ ସରଳ ଝିଅଟେ। ନା ମେକଅପ୍, ନା ଆଉଟିଂ ଆଉଟଫିଟ୍, ନା ହେଲମେଟ୍। ଉପ୍ସ, ଡବଲ ହେଲମେଟ୍ ନହେଲେ ତ ଫାଇନ୍ କଟିଯିବ।
ମୋ ପାଇଁ ତମେ 500 ଟଙ୍କା ଫାଇନ୍ ବି ଦେଇପାରିବନି?
ମଲା ମଣିଷ, ସେମିତିରେ ମ୍ୟାଡାମ ରାଗି ସାରିଥିଲେ, ଏବେ ପୁଣି କ'ଣ କହିଲେ ସିଧା ରୁମକୁ ଫେରିଯାଇ ବ୍ଲକ୍ ମାରିଦେବେ। ମୁଁ କହିଲି ବସ, ଆଉ ତାକୁ ଗାଡ଼ିରେ ପଛ ସିଟ୍ରେ ବସାଇ ଆଇନା ଟିକେ ତା ଆଡ଼କୁ କରି ଟ୍ରାଫିକକୁ ଚକମା ଦେଇ ଗଳି ରାସ୍ତାର ସାହାଯ୍ୟ ନେଇ ପହଞ୍ଚିଗଲୁ ତନ୍ଦୁରୀ ଚା ଦୋକାନରେ। ସେଇଟା ବୋଧେ ସାଥିରେ ଆମ ଚା ପିଇବା ସହ ସମ୍ପର୍କକୁ ଆହୁରି ମଜବୁତ କରିଥିଲା। ସେ ଚା ପିଉଥିଲା ଆଉ ମୁଁ ତାକୁ ଅନେଇଥିଲି। 20 ମିନିଟ୍ର ଚା ପିଆରେ ସେ ମୋତେ ଥରୁଟି ଅନେଇଥିଲା, ତା ପୁଣି ରାଗରେ। ତେଣୁ ଆମେ ଚୁପଚାପ ଚା ପିଇଲୁ। ପୁଣି ମାମୁନର ମୁହଁକୁ ଟିକେ ଅନେଇ ତା ଆଖି ବୁଜି ତା ହାତକୁ ବଢ଼େଇ ଦେଲି ସେ ସାଙ୍ଗରେ ଆଣିଥିବା ଟେଡିକୁ। ତା ଆଖି ଲୁହରେ ଭିଜି ସାରିଥିଲା। ସେ ମନର କଥା ମନରେ ମାରି ସାଙ୍ଗେ ସାଙ୍ଗେ କହି ଉଠିଲା, "Happy Teddy Day, Babun." Bureau report, Kanak News.